ଆଜି କେସିଙ୍ଗାର ଯୁବ କଂଗ୍ରେସ ଦଳୀୟ ନିର୍ଦ୍ଦେଶକ ସାଗର ଚରଣ ଦାସ ଏବଂ କଂଗ୍ରେସ ଦଳ ସଂଗଠନ ବିଜୟ କୁମାର ଦୀପ ଓ ରାଜ୍ୟ ସଚିବ ମହମ୍ମଦ ସାହେବ ନେତୃତ୍ୱରେ ବିଜେଡି ଦଳୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟୁକୁନି ସାହୁଙ୍କ ଫଟୋକୁ ଦାହ କରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଯେଉଁଭଳି ପଶ୍ଚିମ ଓଡ଼ିଶା ସଂଗ୍ରାମୀ ଭାଇମାନଙ୍କ କୋଶଲ ଅଧିକାର ପାଇଁ ଲଢ଼େଇ କରିଥିବା ସମୟରେ ଗିରଫ କରାଯାଇଥିବାରୁ ଏହାକୁ ନେଇ ଯୁବ କଂଗ୍ରେସ କମିଟି ତରଫରୁ ଆଜି ଏକ ସଭା ଅନୁଷ୍ଠିତ କରି ଦୃଢ଼ ବିରୋଧ ପ୍ରଦର୍ଶନ କରାଯାଇଥିଲା। କେଉଁ କାରଣ ପାଇଁ ଗିରଫ କରାଯାଇଛି ତାହା ପ୍ରଶ୍ନ ସୃଷ୍ଟି କରିଛି। ଆଗାମୀ ଦିନରେ ଯଦି ଏପରି ହୁଏ ତେବେ କଂଗ୍ରେସ କର୍ମକର୍ତ୍ତାମାନେ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମ ଓଡ଼ିଶା ନବୀନ ସରକାରଙ୍କ ସବୁ ଯୋଜନା ବିଫଳ ବୋଲି କହିଛନ୍ତି। ଏହା ସତ୍ୟ, ବିଭିନ୍ନ ଖାଉଟି ଦର, ତୈଳ ଦର, ରନ୍ଧନ ଗ୍ୟାସ ଦର ହ୍ରାସ ରୋକିବାରେ ଅସମର୍ଥ ହେବା ସହିତ ଆବାସ ଯୋଜନାରେ ମଧ୍ୟ ଦୁର୍ନୀତି ଚାଲିଛି କଂଗ୍ରେସ ଦଳୀୟମାନେ କହିଛନ୍ତି। ଉକ୍ତ ସଭାରେ ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, ଜିଲ୍ଲା ସଚିବ ସୁରେଶ ରାଓ, ମତି କୈବର୍ତ୍ତ, ରତନ ଦୀପ, ପରମେ ଦୀପ, ଗୁପ୍ତେ ବାଗ, ଦୁର୍ଗା ନାୟକ, କମା ମଙ୍ଗରାଜ, ହେମନ୍ତ ସାହୁ, ମୋହିତ ସାହୁ ଓ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ। କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପଦଯାତ୍ରା କରିଥିଲେ ଭବାନୀପାଟଣାରୁ କେସିଙ୍ଗା, ବହୁତ ଶାନ୍ତି ଶୃଙ୍ଖଳା ସହିତ ଡିସିପ୍ଲିନ୍ ୱେରେ ଆସୁଥିଲା। ମଝିରେ ତାପରେ ଆର ଦିନ ଯେତେବେଳେ ପଦଯାତ୍ରୀ ଭାଇମାନେ, ସଂଗ୍ରାମୀ ଭାଇମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ସେ ସାମ୍ନାରେ ଷ୍ଟେଟ୍ ତାଙ୍କର ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍ ସେ ସାମ୍ନାରେ ଯେତେବେଳେ ଆସିଲା, ଆମର ଭାଇମାନେ ପଚାରିଲେ କି ମ୍ୟାଡ଼ାମ୍, ଆପଣ ଜବାବ ଦିଅନ୍, ପଶ୍ଚିମ ଓଡ଼ିଶା ଯେନ୍ ନେଗ୍ଲେନ୍ସି ହେଉଛି ଆର୍ ତାର ପ୍ରତି ଅନ୍ୟାୟ ହେଉଛି। ତ ସେତେବେଳେ ସେ ମ୍ୟାଡ଼ାମ୍ କହିଲେ କି ଆପଣମାନେ ଆସନ୍, ଘରେ ବସିକରି କଥା ହେବ। ମାତ୍ର ଆଜି ଆମେ ଯୁବ କଂଗ୍ରେସ କୋଶ୍ଚିନ୍ କରୁଛେ ଆର୍ ପଚାରୁଛେ କି ମ୍ୟାଡ଼ାମ୍ ସେ ରିପ୍ରେଜେଣ୍ଟେଟିଭ୍ ହେଇଛନ୍, ପଶ୍ଚିମ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ହେଇଛନ୍, ସେ ଗୋଟେ ମନ୍ତ୍ରୀ ହେଇଛନ୍, ସେ ଘରକେ କାଣା ଡାକିକରି ପଚାରିବେ? ତାଙ୍କର କୋଶ୍ଚିନ୍ ଅଛେ, ଆମେ ଏଇଟା କରୁଛୁ, ସେ ଆସେମ୍ବଲିରେ ସେ କୋଶ୍ଚିନ୍ ପଚରନ୍ ବୋଲିକରି ପିଲାମାନେ ଯେତେବେଳେ କହିଲାକେ ପିଲାମାନଙ୍କୁ ଆରେଷ୍ଟ କରି କରି ଆଜି ଦିନର 12 ବଜେ ସେମାନଙ୍କୁ ଛଡ଼ା।